ଫାଶୀ ଦିଅ, ମୁଁ ବଳାତ୍କାର କରିଛି, ମତେ ଫାଶୀ ଦିଅ। ହଁ, ସେ ଡାକ୍ତରାଣୀକୁ ଦୁଷ୍କର୍ମ କରି ମୁଁ ମାରିଦେଇଛି, ମତେ ବି ମାରିଦିଅ, ମତେ ଫାଶୀ ଦିଅ କହି ଏମିତି ଚିତ୍କାର କରୁଛି ସେ ସଇତାନ। ଏ ପାପୀର କଥା ଶୁଣିଲେ ଶାନ୍ତ ସରଳ ମଣିଷ ରକ୍ତରେ ବି ନିଆଁ ଲାଗିବ। ବଳାତ୍କାର କରି ତ ସାରିଛି, ଆଉ ପଛ କଥା ଭାବି ଆଉ ଲାଭ ନାହିଁ। ସେ ଡାକ୍ତରାଣୀକୁ ତ ମାରିଦେଇଛି, ଆଉ କଣ ସେ ଫେରି ଆସିବ? ହଁ ଦର୍ଶକ ବନ୍ଧୁ, ଏ ନର ରାକ୍ଷସ ପୋଲିସ ଆଗରେ ଚିତ୍କାର କରି କହୁଛି, ମତେ ଫାଶୀ ଦିଅ, ମୁଁ ବଳାତ୍କାର କରିଛି, ମତେ ମାରିଦିଅ, ମୁଁ ମଣିଷ ମାରିଛି। ଯାହା ଭୁଲ କରିବା କଥା କରି ତ ସାରିଛି, ତେଣୁ ଯାହା ଦଣ୍ଡ ଦେବାର ଅଛି ଦେଇଦିଅ, ସବୁଥିରେ ମୁଁ ରାଜି ଅଛି। ଜଣେ ନିରୀହ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତ ପାଟିରୁ ଏମିତି ଲଗାମ ଛଡା କଥା ଶୁଣିବା ପରେ ଯେ କେହି ବି ରାଗି ଉଠିବ। କିନ୍ତୁ ସେ ପୋଲିସ ପାଖରେ ଥାଇ ମଧ୍ୟ ଏମିତି ଆଚରଣ କରୁଛି ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛି। ତେବେ ସୂଚନା ଅନୁସାରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଏବେ ଗିରଫ କରିଛି। ତେବେ ଶନିବାର ଦିନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଅଛି। ତେବେ ଏହି ହତ୍ୟା ଘଟଣାରେ ଗିରଫ ସଞ୍ଜୟ ରାୟକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ହୋସ ଉଡ଼ାଇ ଦେଇଛି। ସେ ହସ୍ପିଟାଲ କର୍ମଚାରୀ ନୁହେଁ, କିନ୍ତୁ ସେ ନିୟମିତ ହସ୍ପିଟାଲ ବିଲ୍ଡିଂ ଭିତରେ ଦେଖାଯାଉଥିଲା। ସଞ୍ଜୟ କୋଲକାତା ପୋଲିସ ସହ ସିଭିକ ସ୍ୱେଚ୍ଛାସେବୀ ଭାବେ କାମ କରୁଥିଲା, ଯେଉଁ ସିଭିକ ସ୍ୱେଚ୍ଛାସେବୀମାନେ ହେଉଛନ୍ତି ଠିକା କର୍ମଚାରୀ। ତେବେ ପୋଲିସ ପଚରା ଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ତାଙ୍କ ଅପରାଧ ସ୍ୱୀକାର କରିଛନ୍ତି। ଏହି ଜଘନ୍ୟ ଅପରାଧ ପାଇଁ ତାଙ୍କର କୌଣସି ଡର, ଭୟ କି ଲାଜ ମଧ୍ୟ ନଥିଲା କି ଅନୁତାପ ମଧ୍ୟ ନଥିଲା। ଏତେ ବଡ଼ ପାପ କରି ମଧ୍ୟ ସେ ରାକ୍ଷସ ପରି ଆଚରଣ କରୁଥିଲା ଆଉ ପୋଲିସକୁ କହୁଥିଲା, ଯଦି ତୁମେ ଚାହଁ ମତେ ଫାଶୀରେ ଝୁଲାଇ ଦିଅ। ତେବେ ସୂଚନା ଅନୁସାରେ ସଞ୍ଜୟ ତା ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲା। ସିସିଟିଭି କ୍ୟାମେରା ଫୁଟେଜ ଜରିଆରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। ତେବେ ତାକୁ ସତରେ ଫାଶୀ ଦଣ୍ଡ ଦିଆଯିବ କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.